ଲେମ୍ବୁ ଗଛଟା ବର୍ଷକ ତଳର, ବର୍ଷକର ଗଛ ଗୋଟେ କୁଣ୍ଡରେ ଲଗେଇଥିଲି। ଚେର ପୁରା ବହୁତ ଜୋରେ ମାଡ଼ିଗଲାଣି, ଯେଉଁଟାକି ତାର ରୁଟ୍ ବନ୍ଦ ହେଇଯାଉଛି, ଫୁଲ ହେଉନି କି ଫଳ ହେଉନି। ତେଣୁ ଏ ଗଛଟାକୁ ଭାବୁଛି ଗୋଟେ ବଡ଼ କୁଣ୍ଡକୁ କିମ୍ବା ଗ୍ରୋ ବ୍ୟାଗକୁ ଅଲ୍ଟର କରିଦେବି। ଚେର ଗୁଡ଼ାକ ଏତେ ବଢ଼ିଯାଇଛି ଯେ ୟାକୁ ଅଲ୍ଟର ନ କଲେ କିଛି ଏ ଗଛ ଡେଭଲପ୍ ହେବନି। ତେଣୁ ୟାକୁ ଅଲ୍ଟର କରିବା ନିହାତି ଦରକାର। ମଣିଷର ଯେମିତି ନଖ କଟା ହୁଏ, ସେମିତି ଏ ଚେର ଗୁଡ଼ାକୁ ସବୁ କାଢ଼ିବାକୁ ପଡ଼ୁଛି। ଯେମିତି ଭିଟାମିନ୍ ଅଧିକା ହେଲେ ଦେହ ପାଇଁ କ୍ଷତିକାରକ, ସେମିତି ବି ଭିଟାମିନ୍ ଅଧିକା ହେଲେ ଗଛ ପାଇଁ ବି ବହୁତ କ୍ଷତିକାରକ। ଏମିତି ଚେର ବଢ଼ିଯିବ, ରୁଟ୍ ବନ୍ଦ କରିଦେବ। ଚେର ଗୁଡ଼ାକ କେତେ ଜୋରେ ମାଡ଼ିଛି, କେତେ ଗଭୀରକୁ ଯାଇଛି। ସବୁ ଚେରକୁ ତାକୁ ଇଏ କରିବାକୁ ପଡ଼ିବ। କେତେ ଚେର ସଫା ହେଲା! ଏତେ ଗୁଡ଼ିଏ ଚେର ଥିଲା, ସେ ଅଧା ଦେଇଗଲା, ଆହୁରି ଅଧା ଅଛି। ଏକାଳେ ଚେର କାଢ଼ିବାଟା ବି ଠିକ୍ ନୁହଁ, ଗଛ ଦୁର୍ବଳ ହେଇଯିବ। ଗାର୍ଡେନରୁ ବାହାରିଥିବା ଏମିତି କୁଟା କାଠିକି ଆଗ ଦେଇଦେବା, ଏମିତି ଚାରିପଟେ ଦେଇ ଦେଇକିରି ତାପରେ ମାଟି ଦେବା। ସେ କୁଟା କାଠି ତା ଦେହରେ ଖତ ହେଇଯିବ। ଆଉ ଲେମ୍ବୁ ଗଛଟା ବର୍ଷକ ତଳର, ବର୍ଷକର ଗଛ ଗୋଟେ କୁଣ୍ଡରେ ଲଗେଇଥିଲି। ଚେର ପୁରା ବହୁତ ଜୋରେ ମାଡ଼ିଗଲାଣି, ଯେଉଁଟାକି ତାର ରୁଟ୍ ବନ୍ଦ ହେଇଯାଉଛି, ଫୁଲ ହେଉନି କି ଫଳ ହେଉନି। ତେଣୁ ଚେର ଗୁଡ଼ାକ ଏତେ ବଢ଼ିଯାଇଛି ଯେ ୟାକୁ ଅଲ୍ଟର ନ କଲେ କିଛି ଏ ଗଛ ଡେଭଲପ୍ ହେବନି। ତେଣୁ ୟାକୁ ଅଲ୍ଟର କରିବା ନିହାତି ଦରକାର। ମଣିଷର ଯେମିତି ନଖ କଟା ହୁଏ, ସେମିତି ଏ ଚେର ଗୁଡ଼ାକୁ ସବୁ କାଢ଼ିବାକୁ ପଡ଼ୁଛି। ଯେମିତି ଭିଟାମିନ୍ ଅଧିକା ହେଲେ ଦେହ ପାଇଁ କ୍ଷତିକାରକ, ସେମିତି ବି ଭିଟାମିନ୍ ଅଧିକା ହେଲେ ଗଛ ପାଇଁ ବି ବହୁତ କ୍ଷତିକାରକ। ଏମିତି ଚେର ବଢ଼ିଯିବ, ରୁଟ୍ ବନ୍ଦ କରିଦେବ। ଚେର ଗୁଡ଼ାକ କେତେ ଜୋରେ ମାଡ଼ିଛି, କେତେ ଗଭୀରକୁ ଯାଇଛି। ସବୁ ଚେରକୁ ତାକୁ ଇଏ କରିବାକୁ ପଡ଼ିବ। କେତେ ଚେର ସଫା ହେଲା! ଏତେ ଗୁଡ଼ିଏ ଚେର ଥିଲା, ସେ ଅଧା ଦେଇଗଲା, ଆହୁରି ଅଧା ଅଛି। ଏକାଳେ ଚେର କାଢ଼ିବାଟା ବି ଠିକ୍ ନୁହଁ, ଗଛ ଦୁର୍ବଳ ହେଇଯିବ। ଗାର୍ଡେନରୁ ବାହାରିଥିବା ଏମିତି କୁଟା କାଠିକି ଆଗ ଦେଇଦେବା, ଏମିତି ଚାରିପଟେ ଦେଇ ଦେଇକିରି ତାପରେ ମାଟି ଦେବା। ସେ କୁଟା କାଠି ତା ଦେହରେ ଖତ ହେଇଯିବ। ଆଉ।